ଲଦାଖ ଗଲୱାନ ଘାଟିରୁ ଚୀନ ସେନା ପଛକୁ ହଟିବା ପୂର୍ବରୁ ଏନ୍ଏସ୍ଏ ଅଜିତ ଡୋଭାଲ ଆଉ ଚୀନ ବିଦେଶ ମନ୍ତ୍ରୀ ୟାଙ୍ଗ ୟିଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଫଳସ୍ୱରୂପ ବିବାଦୀୟ କ୍ଷେତ୍ରରୁ ପଛକୁ ହଟିଥିଲା ଚୀନ। ରବିବାର ରାତିରେ ଅଜିତ ଡୋଭାଲ ଆଉ ୟାଙ୍ଗ ୟିଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୀମା ବିବାଦର ସମାଧାନକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା। ସୀମାରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ପ୍ରତିଷ୍ଠା କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଗଲୱାନ ଘାଟିର ଘଟଣାସ୍ଥଳରୁ ଚୀନ ସେନା ପ୍ରାୟ 1 କିଲୋମିଟରରୁ 2 କିଲୋମିଟର ଯାଏ ପଛକୁ ହଟିଥିବା ଜଣାଯାଇଛି। 15 ଜୁନ୍ ଏହି ସ୍ଥାନରେ ଭାରତ ଆଉ ଚୀନର ସେନା ମୁହାଁମୁହିଁ ହୋଇଥିଲେ। ଉତ୍ତେଜନା କମାଇବା ପାଇଁ ଭାରତ ଆଉ ଚୀନ ମଧ୍ୟରେ ଅନେକ ଥର ସୈନ୍ୟସ୍ତରୀୟ ବୈଠକ ବି ହୋଇଥିଲା। ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ସ୍ୱରୂପ ଚୀନ ସେନା 1ରୁ 2 କିଲୋମିଟର ପଛକୁ ହଟିଥିବା ଜଣାପଡ଼ିଛି। ଖବର ଅନୁସାରେ ଦୁଇ ଦେଶ ମଧ୍ୟରେ କୌଣସି ହିଂସାର ପୁନରାବୃତ୍ତି ନ କରିବାକୁ ଗଲୱାନ ଘାଟି ନିକଟରେ ଏବେ ବଫର ଜୋନ୍ କରାଯାଇଛି। ଚୀନ ସେନା ନିଜର ଟେଣ୍ଟ, ଗାଡ଼ି ଆଉ ସୈନିକଙ୍କୁ ପଛକୁ ହଟାଇ ଦେବା ଆରମ୍ଭ କରିଛି। ଜୁନ୍ ପ୍ରଥମ ସପ୍ତାହରେ ଦୁଇ ଦେଶର କମାଣ୍ଡ ସ୍ତରୀୟ ବୈଠକ ହୋଇଥିଲା, କିନ୍ତୁ ଜୁନ୍ 15 ତାରିଖରେ ଦୁଇ ଦେଶ ମଧ୍ୟରେ ଗଲୱାନ ଘାଟିରେ ବିବାଦ ଦେଖାଦେଇଥିଲା। ଏଥିରେ ଭାରତୀୟ ସେନାର 20 ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷରୁ ବି ବ୍ୟାପକ କ୍ଷତି ହୋଇଥିଲା, କିନ୍ତୁ ବେଜିଂ ଏହାକୁ ମାନିନଥିଲା। ବିବାଦ ପରେ ଭାରତୀୟ ସେନା ପକ୍ଷରୁ 6 ଜୁନ୍, 22 ଜୁନ୍ ଆଉ 30 ଜୁନ୍ରେ ଚୀନ ସେନା ସହ କଥାବାର୍ତ୍ତା ବି ହୋଇଥିଲା। ଭାରତ ନିଜ ଆଭିମୁଖ୍ୟରେ କାୟମ ରହିଥିବା ବେଳେ ଚୀନ କିନ୍ତୁ ଏହାକୁ ମାନିନଥିଲା। ଗତ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଚାନକ ଲେହ ଗସ୍ତ ସମସ୍ତଙ୍କୁ ଚମକାଇ ଦେଇଥିଲା। ମୋଦି ଆହତ ସୈନିକଙ୍କୁ ଭେଟିବା ସହିତ ଚୀନକୁ କଡ଼ା ସନ୍ଦେଶ ଦେଇଥିଲେ। ଲଦାଖରେ ମାତ ଖାଇବା ପରେ ଭାରତ ପାଇଁ ଚାପ ସୃଷ୍ଟି କରିବାକୁ ଚୀନ ଖେଳୁଛି ଚାଲ। ଏବେ ଭୁଟାନ ଉପରେ ନଜର ପକାଇଛି ଡ୍ରାଗନ। ଭୁଟାନର ପୂର୍ବ, ମଧ୍ୟ ଏବଂ ପଶ୍ଚିମ ଅଞ୍ଚଳର ସୀମାର ଅଂଶକୁ ନେଇ ଦେଖାଦେଇଛି ବିବାଦ। ପୂର୍ବ ଭୁଟାନ ଅଞ୍ଚଳରେ ରହିଥିବା ଗ୍ଲୋବାଲ ଏନଭାୟରନମେଣ୍ଟ ଫ୍ୟାସିଲିଟି କାଉନସିଲ ଠାରୁ ସାକ୍ଟିଂୱାଇକୁ ଲାଇଫ୍ ସାଞ୍ଚୁରୀ ପାଇଁ ଅନୁଦାନ ଉପରେ ଚୀନ ରୋକ ଲଗାଇବା ଉପରେ ଦେଖାଦେଇଛି ବିବାଦ। ବେଜିଂର ଅଭିଯୋଗ, ଏହା ଚୀନ ସୀମା ମଧ୍ୟରେ ରହିଛି। ଚୀନର କହିବା ଅନୁସାରେ ଏହି ଅଞ୍ଚଳ ବିବାଦୀୟ। ନୂଆଦିଲ୍ଲୀରେ ରହିଥିବା ଚୀନ ଦୂତାବାସ ଆଗରେ ଭୁଟାନ କଡ଼ା ଭାବରେ ନିଜର ପକ୍ଷ ରଖିଛି। ସାଙ୍ଗଟେଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭୁଟାନର ସାର୍ବଭୌମତ୍ୱ ଏବଂ ଅବିଚ୍ଛିନ୍ନ ଅଂଶ ବୋଲି ସ୍ପଷ୍ଟ କରିଛି ଭୁଟାନ। 2017 ମସିହାରେ ଭୁଟାନ ସନ୍ନିକଟ ଡୋକଲାମକୁ ନେଇ ବିବାଦ ଠିଆ କରିଥିଲା ଚୀନ। ସେତେବେଳେ ଭୁଟାନର ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲା ଡ୍ରାଗନ। ଦୀର୍ଘ 72 ଦିନ ଧରି ଡୋକଲାମ ବିବାଦ ଚାଲିବା ପରେ ବାହାରିଥିଲା ସମାଧାନ। ଚଳିତ ବର୍ଷ ରିପୋର୍ଟ ଆସୁଛି, ଚୀନ ଟୋର୍ସା ଆମେଚୁଠାରେ ମଧ୍ୟ ଆରମ୍ଭ କରିଛି ରାସ୍ତା କାମ। ଭାରତର ସିଲିଗୁଡ଼ି କରିଡରକୁ ପ୍ରଭାବିତ କରିବାକୁ ଏପରି କରିଛି ଚୀନ। 1984 ମସିହାଠାରୁ ଚୀନ ଆଉ ଭୁଟାନ ମଧ୍ୟରେ 24 ଥର ସୀମା ବିବାଦ ନେଇ ଆଲୋଚନା ହୋଇଛି। ତେବେ କୌଣସି ଥର ବି ସାଙ୍ଗଟେଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଞ୍ଚଳକୁ ନିଜର ବୋଲି ଚୀନ ଦାବି କରିନଥିଲା। ଏବେ ଏପରି କରି ଭାରତ ଉପରେ ବାହ୍ୟ ଚାପ ସୃଷ୍ଟି କରିବାକୁ ଡ୍ରାଗନ ଯୋଜନା କରୁଥିବା ଜଣାପଡ଼ିଛି। କାନପୁର ସୁଟ୍ଆଉଟ୍ ମାମଲାରେ ବଡ଼ ଖୁଲାସା। ଚୌବେପୁର ପୋଲିସ ଥାନାର 3 ଜଣ ପୋଲିସ କର୍ମଚାରୀ ଅଭିଯୁକ୍ତ ବିକାଶ ଦୁବେ ସହିତ ସମ୍ପର୍କରେ ଥିବା ଜଣାପଡ଼ିଛି। ଏମାନଙ୍କର କଲ୍ ଡିଟେଲ୍ସରୁ ଏଭଳି ଖୁଲାସା ହୋଇଛି। ଏହାପରେ ଏହି 3 ଜଣଙ୍କୁ ଏସ୍ଏସ୍ପି ନିଲମ୍ବିତ କରିଛନ୍ତି। ଏ ମାମଲାର ତଦନ୍ତ ଏବେ ବି ଜାରି ରହିଛି। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଅପରାଧିକ କାର୍ଯ୍ୟରେ ତାଙ୍କ ପତ୍ନୀ ରିଚା ଦୁବେ ବି ସହାୟତା କରୁଥିବା କଥା ପୋଲିସ ସନ୍ଦେହ କରୁଛି। ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଧରିବା ପାଇଁ ପୁରସ୍କାର ଅର୍ଥରାଶି 1 ଲକ୍ଷରୁ 2,50,000 ଟଙ୍କା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ। ଲଗାଣ ବର୍ଷା ପରେ ରାସ୍ତାରେ ଜମିଲା ପାଣି, ଟ୍ରାକ୍ଟରରେ ରାସ୍ତା ପାର ହେଲେ ମନ୍ତ୍ରୀ। ମଧ୍ୟପ୍ରଦେଶର ସାଜପୁର ଜିଲ୍ଲାରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ରାଜ୍ୟ ମନ୍ତ୍ରୀ ଇନ୍ଦର ସିଂ ପରମାର ରବିବାରକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ରାସ୍ତାରେ ବର୍ଷା ପାଣି ଜମି ରହିଥିଲା। ଆଉ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଲହଡ଼ି ମାରୁଥିଲା ବର୍ଷା ପାଣି, ତେଣୁ ମନ୍ତ୍ରୀଙ୍କୁ ଟ୍ରାକ୍ଟରରେ ଯିବାକୁ ପଡ଼ିଥିଲା। ଏହି ଅବସରରେ ତାଙ୍କ ସମର୍ଥକମାନେ ଟ୍ରଲିରେ ଉକ୍ତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ତେବେ ଟ୍ରାକ୍ଟରରେ ମନ୍ତ୍ରୀଙ୍କ ସହିତ ଯାଉଥିବା ସମର୍ଥକଙ୍କ ମଧ୍ୟରେ ସାମାଜିକ ଦୂରତା ନଥିଲା କି କରୋନା କଟକଣା ବି ନଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଛି। ଦିଲ୍ଲୀରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ଓଖଲା ସ୍ଥିତ ପରିବା ମଣ୍ଡିରେ ଲୋକଙ୍କ ଗହଳି କମୁନାହିଁ। ଏପଟେ କରୋନା ସଙ୍କଟ ଭିତରେ ପରିବା ଦର ବି ଆକାଶ ଛୁଆଁ ହୋଇଛି। କରୋନା ଭୂତାଣୁ ବାୟୁବାହିତ ବୋଲି ବୈଜ୍ଞାନିକଙ୍କ ଦାବି। ବାୟୁ ଦ୍ୱାରା ବାହିତ ହୋଇ ନଭେଲ କରୋନା ଭାଇରସର ସୂକ୍ଷ୍ମ କଣିକା ଲୋକଙ୍କୁ ସଂକ୍ରମିତ କରୁଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭାଇରସ ସଂକ୍ରମଣର ମାଧ୍ୟମ ବିଷୟରେ କରିଥିବା ଅନୁମୋଦନର ସଂଶୋଧନ କରିବା ଉଚିତ ବୋଲି ବୈଜ୍ଞାନିକ ଦାବି କରିଛନ୍ତି।
ପ୍ରାୟ 32ଟି ଦେଶର 239 ଜଣ ବୈଜ୍ଞାନିକ ଗବେଷଣା କରି ଏହା ବାୟୁବାହିତ ବୋଲି ଦାବି କରିଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭାଇରସ ସଂକ୍ରମଣ ପବନରେ ହୋଇନଥାଏ ବୋଲି ସ୍ପଷ୍ଟ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚୀନକୁ ଟାର୍ଗେଟ କରିଛନ୍ତି। କରୋନାକୁ ନେଇ ଲଗାତାର ଚୀନ ଉପରେ ହମଲା କରିଆସୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କରୋନା ଭୂତାଣୁକୁ ଚାଇନିଜ୍ ଭାଇରସ କହି ଟାର୍ଗେଟ କରିଛନ୍ତି। ଏଥିସହିତ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ଅଧିକ ଟେଷ୍ଟ କରୁଥିବାରୁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ମୃତକଙ୍କ ସଂଖ୍ୟା କମୁଥିବାର କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଲୋକଙ୍କୁ ମଧ୍ୟ ରେକର୍ଡ ସଂଖ୍ୟକ ଚାକିରି ମିଳୁଥିବା ସେ କହିଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଶୈବପୀଠଗୁଡ଼ିକରେ ମନସ୍କାମନା ପୂରଣ ପାଇଁ ପାଣି ଢାଳୁଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ କରୋନା କଟକଣା ପାଇଁ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳି ନାହିଁ। ଏଥରକ ଶ୍ରାବଣ ମାସର ପ୍ରଥମ ଏବଂ ଶେଷ ସୋମବାର ପଡୁଛି। ଏଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ଖୁବ୍ ଉତ୍ସାହ ରହିଛି। ସେହିପରି ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆରତୀ କରାଯାଇଛି। ମନ୍ଦିର ପୂଜକମାନେ ମହାକାଳେଶ୍ୱରଙ୍କ ପୂଜାର୍ଚ୍ଚନା କରିଛନ୍ତି। ସେପଟେ କରୋନା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ମହାକାଳଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାନସରୋବର ମନ୍ଦିରରେ ଜଳାଭିଷେକ କରିଛନ୍ତି। ଶ୍ରାବଣ ପ୍ରଥମ ସୋମବାରରେ ଶିବଲିଙ୍ଗରେ ପାଣି ଢାଳି ପୂଜାର୍ଚ୍ଚନା କରିଛନ୍ତି ଯୋଗୀ ଆଦିତ୍ୟନାଥ। ସେହିପରି ପଞ୍ଚକୁଲାରେ ଥିବା ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। କରୋନା କଟକଣା ପାଇଁ ଲୋକେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧି ବାବା ଭୋଳାନାଥଙ୍କ ଉପରେ ପାଣି ଢାଳିଛନ୍ତି। ଲଦାଖ ବୁଦ୍ଧିଷ୍ଟ ଆସୋସିଏସନ ପକ୍ଷରୁ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ 85ତମ ଜନ୍ମଦିନ ପାଳନ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଦଲାଇ ଲାମାଙ୍କ ଜନ୍ମଦିନ ପାଳନ କରାଯାଇଛି। ଗୁଜରାଟର ଦ୍ୱାରିକାରେ ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ଜମିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଗାଡ଼ି ଚଳାଚଳ ବି ପ୍ରଭାବିତ ହୋଇଛି। ସେପଟେ ଆସାମ ଗୁଆହାଟୀରେ ବନ୍ୟା ଜଳ ନିଷ୍କାସିତ ହୋଇଛି। ଧୀରେ ଧୀରେ ବ୍ରହ୍ମପୁତ୍ର ନଦୀରେ ଜଳସ୍ତର କମିଛି। ଲଗାଣ ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ରାଜଧାନୀ ଦିଲ୍ଲୀରେ କରୋନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି। 1 ଲକ୍ଷ ପାଖାପାଖି ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ଆଉ ଏପରି ସମୟରେ ପ୍ଲାଜମା ଥେରାପି ପାଇଁ ପ୍ଲାଜମା ଡୋନରକୁ ଆଗକୁ ଆସିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯେଉଁମାନେ ପ୍ଲାଜମା ଡୋନେସନ କରିବାରେ ସକ୍ଷମ, ସେମାନେ ଏହାକୁ ଏକ ନିସ୍ୱାର୍ଥ ସେବା ଭାବି ପ୍ଲାଜମା ଡୋନେସନ କରନ୍ତୁ ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀରେ ଏବେ 25,000 ସକ୍ରିୟ ପଜିଟିଭ ଥିବାବେଳେ 15,000 ସଂକ୍ରମିତଙ୍କର ଘରେ ଚିକିତ୍ସା ଚାଲିଛି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ମେଦାନ୍ତ ହସ୍ପିଟାଲରେ ପହଞ୍ଚି ପ୍ଲାଜମା ଡୋନେଟ୍ କରିଛନ୍ତି। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ପ୍ଲାଜମା ଥେରାପିରେ ଲୋକଙ୍କର ଚିକିତ୍ସା କରାଯାଉଛି।